ଏସଓ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପରୀକ୍ଷା ଫଳ ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ହାଇକୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ହୋଇପାରିବ ନାହିଁ। କମ୍ପ୍ୟୁଟର ପରୀକ୍ଷା ଜାରି ରହିବ, କିନ୍ତୁ ମେରିଟ୍ ଲିଷ୍ଟ ପ୍ରକାଶିତ ହେବ ନାହିଁ। ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଏସଓ ପରୀକ୍ଷା ଫଳାଫଳ ପ୍ରକାଶ ଉପରେ ରୋକ ଲଗାଇଛନ୍ତି, ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଇଏ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବିଭୂତି।
ନିଶ୍ଚିତ ରୂପେ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ଼ ନିର୍ଦ୍ଦେଶ ବୋଲି ଓଡ଼ିଶା ହାଇକୋର୍ଟଙ୍କର ଆମେ କହିବା, ଯେହେତୁ ଫାଇନାଲ ମେରିଟ୍ ଲିଷ୍ଟ ଉପରେ ରୋକ ଲଗାଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ପ୍ରେୟାରଟା କ'ଣ ରହିଥିଲା ଏବଂ ମାନ୍ୟବର କୋର୍ଟ କ'ଣ କହିଲେ?
ଆମର ପ୍ରେୟାର ରହିଥିଲା ଯେ ସେମାନେ ଯେଉଁ ରିଟିନ୍ ଏକ୍ଜାମିନେସନ୍ କରିଛନ୍ତି, କଟ୍ ଅଫ୍ ମାର୍କ ମିନିମମ୍ ରଖିଛନ୍ତି ପ୍ରତ୍ୟେକ ସବଜେକ୍ଟରେ କହି ପିଲାମାନଙ୍କୁ ଏଲିମିନେଟ୍ କରିଛନ୍ତି। ଆମେ ସେଟା କଟ୍ ଅଫ୍ ମାର୍କ ରଖିବାର କ୍ଷମତା ପିଏସ୍ସିର ନାହିଁ। ତେଣୁ ପିଏସ୍ସି ସେଟାକୁ ମେରିଟ୍ ଲିଷ୍ଟଟା ପାସ୍ କରିକି ସେପାରେଟ୍ ମେରିଟ୍ ଲିଷ୍ଟ, ଯେତେ ଟୋଟାଲ୍ ମାର୍କ ରଖିଛନ୍ତି ସେ ଅନୁସାରେ ମେରିଟ୍ ଲିଷ୍ଟଟା ତିଆରି କରନ୍ତୁ ବୋଲି ଆମର ପ୍ରେୟାର।
ଏବଂ ଆଜି ଆଡଭୋକେଟ୍ ଜେନେରାଲ ମଧ୍ୟ ଷ୍ଟାଣ୍ଡ କରିଥିଲେ କେସ୍ରେ, ଦୀର୍ଘ ସମୟ ଧରିକି ଚାଲିଲା ମ୍ୟାଟରଟା।
ହଁ, ଆଡ଼ଭୋକେଟ୍ ଜେନେରାଲ ଆମର ଆର୍ଗୁମେଣ୍ଟ ହେଉଛି ଯେ ରୁଲ୍ ଅନୁସାରେ ତାଙ୍କ ଯେଉଁ 2016ର ଯେଉଁ ରୁଲ୍ ଅଛି, ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ ହେବା କଥା। ପିଏସ୍ସିର ପାୱାର ରୁଲ୍ ଅନୁସାରେ ଯେଉଁ ପ୍ରୋଭିଜନ୍ ଅଛି ସେ ଅନୁସାରେ ପିଏସ୍ସି ତାଙ୍କ ରିକ୍ରୁଟମେଣ୍ଟ କରିବା କଥା। କିନ୍ତୁ ପିଏସ୍ସି କ'ଣ କରୁଛନ୍ତି ନା, ଆଡ଼ଭର୍ଟାଇଜମେଣ୍ଟରେ ସେ ଯେଉଁ କଟ୍ ଅଫ୍ ମାର୍କ ପ୍ରୋଭିଜନ୍ ରଖିଛନ୍ତି ସେଇଟା beyond the rule। Beyond the rule ମାନେ ସେଇଟା ରୁଲ୍ ପ୍ରୋଭିଜନ୍ ନାହିଁ, ତେଣୁ ସେଥିପାଇଁ ତାଙ୍କର ଅଧିକାର ନାହିଁ ବୋଲି ଆମର ଆର୍ଗୁମେଣ୍ଟ। ଆଡ଼ଭୋକେଟ୍ ଜେନେରାଲ କହିଲେ ଯେ ରୁଲ୍ ଭିତରେ ପ୍ରୋଭିଜନ୍ ଅଛି, ରୁଲ୍ରେ ପ୍ରୋଭିଜନ୍ ଅଛି ଯେ ସେଟା ସର୍ଟଲିଷ୍ଟିଂ ହେଇପାରିବ। ତ ସର୍ଟଲିଷ୍ଟିଂ ଯେହେତୁ ରୁଲ୍ରେ ଅଛି, ସର୍ଟଲିଷ୍ଟିଂ ହେଇପାରିବ, ତ ସେଇ ହିସାବରେ କମିଶନ ପାୱାର ଅଛି, ସର୍ଟଲିଷ୍ଟ କେମିତି ହେବ କମିଶନ ପାୱାର ଏକ୍ସରସାଇଜ କରିପାରିବ।
କିନ୍ତୁ ପ୍ରକୃତରେ ରୁଲଟା କ'ଣ କହୁଛି ସାର୍?
ରୁଲ୍ଟା କହୁଛି ଯେ କେବଳ ସେଡ୍ୟୁଲ୍ ଅନୁସାରେ 100 100 ମାର୍କ, ଚାରିଟା ସବଜେକ୍ଟରେ 100 100 ମାର୍କ ଅଛି। ତା ଛଡ଼ା ସ୍କିଲ୍ ଟେଷ୍ଟରେ 40% ମିନିମମ୍ ମାର୍କ ଅଛି। ସେଟା ଆମେ ମନା କରୁନୁ। 40% ସ୍କିଲ୍ ଟେଷ୍ଟରେ ଯେ 40% ମିନିମମ୍ ମାର୍କ ସେ ସ୍କିଲ୍ ଟେଷ୍ଟ ପାଇବ। ଇଭିନ୍ ଏଥିରେ ଅଧିକା ମାର୍କ ରଖିଥିଲେ ବି ଯଦି ସ୍କିଲ୍ ଟେଷ୍ଟରେ 40% ହେବ ତାହେଲେ ପାଇପାରିବେନି। ସେଟା ଆମେ ମନା କରୁନୁ।
ଅଲଗା ସବଜେକ୍ଟ ୱାଇଜ୍ ବି 40।
ସବଜେକ୍ଟ ୱାଇଜ୍ ସେମାନେ 40% 40% କରିଛନ୍ତି ତ କହୁନାହାନ୍ତି କେତେ ପରସେଣ୍ଟ ରଖିଛନ୍ତି, ଆମେ ଜାଣିନୁ କେତେ ପରସେଣ୍ଟ ରଖିଛନ୍ତି ବୋଲି କହୁଛନ୍ତି। ତାଙ୍କର ପ୍ରେସ୍ ନୋଟ୍ରେ ବି ସେ କଥା କହିନାହାନ୍ତି, କିନ୍ତୁ କଟକ ମାର୍କ ରଖିକି କାଟିଛନ୍ତି।
ଏବଂ ତାଙ୍କୁ ମଧ୍ୟ ନୋଟିସ୍ ହେଇ ତାଙ୍କୁ ଜବାବ ଦାଖଲ ପାଇଁ କୁହାଯାଇଛି।
ଏଟା ଗଲାଥର ଏଇ ରୁଲ୍ 16 ଥିଲା, 18-19 ସେମାନେ ଯେଉଁ ପରୀକ୍ଷା କରିଥିଲେ ସେଥିରେ ଏଇ ପ୍ରୋଭିଜନ୍ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟ ପ୍ରୋଭିଜନ୍ ରଖିଥିଲେ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ସେମାନେ ମେରିଟ୍ ଲିଷ୍ଟ ତିଆରି କଲେ ଟୋଟାଲ୍ ମାର୍କ ଅନୁସାରେ, ଏଇ କଟଅଫ୍ ମାର୍କ ରଖିଲେନି କି ରଖିବା ପାଇଁ ମାନେ ସେ ଅନୁସାରେ ସିଲେକ୍ସନ୍ କରିନାହାନ୍ତି। ଫାଷ୍ଟ ଟାଇମ୍ ଏଇ ସିଲେକ୍ସନରେ କଟଅଫ୍ ମାର୍କଟା ରଖିଲେ।
ଆପଣ କହିବା କଥା ଯେ ପୁରା ପରୀକ୍ଷା ହବ ଏବଂ ମେରିଟ୍ ଲିଷ୍ଟ ଯୋଉଟା ହବ।
ପରୀକ୍ଷା ତ ହେଇସାରିଛି, ପରୀକ୍ଷା ହେବାର ଦରକାର ନାହିଁ।
ହଁ, ବା ଏବେ କମ୍ପ୍ୟୁଟର
ଯିଏ ଯେତେ କମ୍ପ୍ୟୁଟର ଟେଷ୍ଟ ପରେ ଯିଏ ମାର୍କ ଯେଉଁମାନେ ସବୁ ଅଛନ୍ତି, ଧରନ୍ତୁ ପିଲାମାନଙ୍କର ମେରିଟ୍ ଲିଷ୍ଟ 796ଟା ପୋଷ୍ଟ ଅଛି, 796 ପୋଷ୍ଟ ଉପରୁ ଯେତିକି ନମ୍ବର ରଖିଛନ୍ତି ଉପରୁ 796 ପୋଷ୍ଟ ଗଡ଼ିଗଲେ। ଯଦି ଆମ ଯେଉଁ ପିଲାମାନେ ଦାଖଲ କରିଛନ୍ତି ସେମାନେ ତାଙ୍କର ନମ୍ବର ଆସିଲା, ତାହେଲେ ସେମାନେ ଆଉଥରେ ତାଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ। ଅଛି।
ତେଣୁ ଏଥିରେ ନେକ୍ସଟ ହିୟରିଂ କେବେ ଅଛି?
20 ତାରିଖ ଅଛି।
ଏବଂ କୋର୍ଟ କ'ଣ କହିଛନ୍ତି ଓପିଏସ୍ସିକୁ ତାଙ୍କ ଯେମିତି ତାଙ୍କ ଜବାବ ଦେବେ?
20 କୋର୍ଟ ବଡ଼ ଲମ୍ବା ଚଉଡ଼ା ଅର୍ଡ଼ର କରି ସବୁ କଣ୍ଟେଣ୍ଟସ୍ ନୋଟ୍ କରିଛନ୍ତି। ଆମର ଆର୍ଗୁମେଣ୍ଟ କ'ଣ, ଆଡ଼ଭୋକେଟ୍ ଆର୍ଗୁମେଣ୍ଟ କ'ଣ, PSC lawyer Pradeep Mohanty senior advocate argument କ'ଣ, ସବୁ ନୋଟ୍ କରିକି କୋର୍ଟ ଅନ୍ତରୀଣ ରାୟ ଦେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ହେବ, କିନ୍ତୁ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବନି 20 ତାରିଖ। ସେମାନେ କାଉଣ୍ଟର ଫାଇଲ୍ କରିବା ପାଇଁ 2 ସପ୍ତାହ ଟାଇମ୍ ଦେଇଛନ୍ତି। କାଉଣ୍ଟର ଫାଇଲ୍ କଲା ପରେ ଆମେ ରିଜଏଣ୍ଡର 3 ଦିନ ଭିତରେ ଦେବୁ। 20 ତାରିଖ ରଖିଛନ୍ତି ହିୟରିଂ ପାଇଁ, 20 ଡିସେମ୍ବର ରଖିଛନ୍ତି ହିୟରିଂ ପାଇଁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ରଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେମିତିକି ସେ କହୁଥିଲେ ଯେ ବର୍ତ୍ତମାନ ଓପିଏସ୍ସି ଜବାବ ଦାଖଲ କରିବ ଏବଂ ଓପିଏସ୍ସି ତାର ଜବାବ ଦାଖଲ କଲା ପରେ ପୁଣି ଆବେଦନକାରୀ ତାଙ୍କର କାଉଣ୍ଟର ଫାଇଲ୍ କରିବେ ଏବଂ କାଉଣ୍ଟର ଫାଇଲ୍ ତାକୁ 3 ଦିନ ସମୟ ମଧ୍ୟ ମାନ୍ୟବର କୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ ହେବ ଏବଂ 20 ତାରିଖ ଭିତରେ ବର୍ତ୍ତମାନ
ନିହାତି ଭାବରେ ପରବର୍ତ୍ତୀ ଶୁଣାଣି 20 ତାରିଖରେ ରହିଛି ଏବଂ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ, ଫଳାଫଳ ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।